ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ରିପବ୍ଲିକ ଓଡ଼ିଶାକୁ।
ଦାଦନ ଶ୍ରମିକମାନଙ୍କ ଦୁର୍ଦ୍ଦଶା, କାମ କଲା ପାଉଣା ମାଗିବାରୁ ମାଲିକର ଗୁଣ୍ଡାରାଜ। ବଲାଙ୍ଗୀର ଜିଲ୍ଲାର ଖପରାଖୋଲ ବ୍ଲକରେ ପୁଣି ଥରେ ଦେଖିବାକୁ ମିଳିଛି ଦାଦନ ଶ୍ରମିକମାନଙ୍କର ହଟହଟା। ଆସନ୍ତୁ ହଁ ଦେଖିବା ସମ୍ପୂର୍ଣ୍ଣ ଖବର। ବଲାଙ୍ଗୀର ଜିଲ୍ଲା ଖପରାଖୋଲ ବ୍ଲକ ହେଉଛି ଏକ ଦାଦନ ପ୍ରବଣ ଅଞ୍ଚଳ। ଏଠିକାର ଅଧିକାଂଶ ଲୋକେ ବର୍ଷର 6 ମାସ ସୁଦୂର ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ପେଟ ପୋଷିବା ପାଇଁ ଆଗୁଆ ପେମେଣ୍ଟ କରି ନେଇକି ଯାଆନ୍ତି। କିନ୍ତୁ ଆଜିର ଏ ଖବର ଟିକିଏ ଅଲଗା ପ୍ରକାର। ଦାଦନ ଠିକାଦାର ଖପରାଖୋଲ ବ୍ଲକ କନ୍ଧେଇ ଛାପରର ଗୌତମ ହିଆଲ ଲାଠୋର ଓ ଲୋଇସିଆ ଅଞ୍ଚଳର 24 ଜଣଙ୍କୁ ଶ୍ରମିକଙ୍କୁ ତେଲେଙ୍ଗାନାର ଭୁବନଗିରି ଜିଲ୍ଲାକୁ ଇଟାଭାଟିରେ କାମ କରିବାକୁ ନେଇଥିଲା। କିନ୍ତୁ ଏଠି ଏଗ୍ରିମେଣ୍ଟ ହେଇଥିଲା ଯେ ଜଣଙ୍କ ପିଛା 35,000 ଟଙ୍କା ଦିଆଯିବ ବୋଲି ଏବଂ ତାହା ଇଟାଭାଟିରେ ଦେବି ବୋଲି କହିଥିଲା ଠିକାଦାର। ଇଟାଭାଟିରେ ପହଞ୍ଚିଲା ପରେ ସେଠିକାର ମାଲିକ ରେଡ୍ଡି ଅଧା ପଇସା ଦେଇ ବାକି ପାଉଣା ଆଜି ଦେବି କାଲି ଦେବି ବୋଲି ଠକି ଚାଲିଥିଲା। ଶେଷରେ କାମ ଶେଷ ହେବା ପରେ ଓଡ଼ିଶା ଆସିବାକୁ ଟିକେଟ୍ କରିଦେଇ ଭୁବନଗିରି ରେଲୱେ ଷ୍ଟେସନରେ ପଇସା ଦେବି ବୋଲି ଶ୍ରମିକମାନଙ୍କୁ ଆଣିଲା ମାଲିକ ଏବଂ ସେଠି ମାରପିଟ କରି ଷ୍ଟେସନରେ ଛାଡ଼ିଦେଲା। 24 ଜଣ ଶ୍ରମିକ ମଧ୍ୟରୁ 14 ଜଣ ନିଜ ଘରୁ ଆକାଉଣ୍ଟରେ ପଇସା ପକାଇ ଓଡ଼ିଶାକୁ ଆସିଥିବା ବେଳେ ଆଉ 10 ଜଣଙ୍କ ପାଖରେ ଓଡ଼ିଶା ଆସିବା ପାଇଁ ପଇସା ନାହିଁ। ଭୁବନଗିରି ପୋଲିସକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରି ନାହିଁ। ଶ୍ରମିକମାନଙ୍କ ମଧ୍ୟରୁ ଅଧିକାଂଶ ମହିଳା ଶ୍ରମିକ ଅଛନ୍ତି। ଆଇନଜୀବୀ ଲବ ସୁନାଙ୍କୁ ଶ୍ରମିକମାନେ ଫୋନ୍ ଯୋଗେ ଏହି ଖବର ଜଣାଇଥିଲେ ଏବଂ ଶ୍ରୀ ଲବ ସୁନା ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛନ୍ତି। କୌଣସି ସୂତ୍ରରୁ ଆମର ପ୍ରତିନିଧି ଖବର ପାଇ ଶ୍ରମିକମାନଙ୍କ ସହିତ ଫୋନ୍ରେ ଯୋଗାଯୋଗ କରିଥିଲେ। ଶ୍ରମିକମାନେ ଏବେ ଭୁବନଗିରିର ଏକ ମନ୍ଦିରରେ ଅଛନ୍ତି। ବଲାଙ୍ଗୀରରୁ ବେଦବର ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ଏମିତି ନୂଆ ନୂଆ ଅପଡେଟେଡ୍ ନ୍ୟୁଜ୍ ଜାଣିବାକୁ